ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଚୈତ୍ରର ମଙ୍ଗଳବାର, ଆଜି ହଉଛେ 16 ତାରିଖ। ଆର୍ ମୁଇଁ ସବୁ ମାସ ମଙ୍ଗଳବାର କରସି, ଅମାବାସ୍ୟା ପରେ ଯେନ୍ ମଙ୍ଗଳବାର ଆଏସି, ମାସକ ଗୋଟେ ମଙ୍ଗଳବାର ମୁଇଁ କରସି। ଆଉ ଆଜି ଚୈତ୍ରର ମଙ୍ଗଳବାର କରୁଛେଁ। ଚୈତ୍ରର ମଙ୍ଗଳବାର ବେଲାକେ କରସନ୍ ଆଉ ଦଶହରା ମାସଟା ରାତି କରସନ୍। ବେଲେ ଇହାଦେ ବେଲାକେ ମୁଇଁ ପୂଜା କରମି। ଆଉର୍ ପୂଜାର ଲାଗି କାଣା କାଣା ଭୋଗ ଲାଗ୍ବା ଯେ ମୁଇଁ ସେଟା ବନେଇକରି ଆପଣମାନଙ୍କୁ ଦେଖାମି। ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ। ଚାଲୁ, ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ମୁଇଁ ମାସକ ପାଲି ମଙ୍ଗଳବାର କରସି ସବୁ ମାସ। ଏଇଟା ହେଇଗଲାନ ମୋର୍ କରବାର୍, ତାର୍ ମାନେ 13-14 ବର୍ଷ ହେଇଗଲାନ। ମୁଇଁ ବଦିଆ ଛଦିଆ ନାଇଁ କରି, ହେଲେ ମତେ ଭଲ୍ ଲାଗ୍ଲା ମଙ୍ଗଳବାର କରବାର୍କେ ଯେ ମୁଇଁ ମଙ୍ଗଳବାର କରସି। ତାର୍ ମାନେ ମା'ଙ୍କର୍ କୃପା ସବୁବେଲେ ଆମର୍ ଘରେ ଥିବା ଆର୍ ମଙ୍ଗଲ୍ କରବେ ବୋଲିକରି ମୁଇଁ ମାସକ ଗୁଟେ ପାଲି ମଙ୍ଗଳବାର କରସି। ଆର୍ ମା ନୀତି ନୀତି ହେନ୍ତା ନାଇଁ ଦେଖନ୍, ଖାଲି କିନି ଗର୍ବ ଅହଙ୍କାର ଯଦି ଥିଲେ କିନି ସେଟା ପସନ୍ଦ ନାଇଁ କରନ୍। ନାହେଲେ କିଏ ଆମେ ଜାନ୍ମୁ ନାଇଁ ଜାନ୍ମୁ, ସେଟା ଆମକୁ ମାଫ୍ କରବେ। ମୁଇଁ ଯେନ୍ତା ପାର୍ସି ସେନ୍ତା କର୍ସି। ମୁଇଁ ସାଧା ଫଟୋକେ ଗଲେ କର୍ସି। ମୁଇଁ କୁଠି କୁଠା ନାଇଁ କାଟି, ମୁଇଁ ସାଧା ମଙ୍ଗଳା ମା'ଙ୍କୁ ଫଟୋ ରଖିକରି ମୁଇଁ କର୍ସି। ଆଉର୍ ମୁଇଁ ହେତ୍କି ନୀତି ନିୟମ ନାଇଁ ଜାନେ, ମୁଇଁ ସାଧାରଣ ହିସାବେ କର୍ସି। ଆଉ ଏଇଟା ମୁଇଁ ଗାଧି ସାରିଲା ପରେ ମୁଗ୍କେ ବତୁରେଇ ଦେଇଥିଲି। ଆଉ ତାପରେ ମୁଇଁ ହେଟା ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ମୁଗ୍ର ଟିଖ୍ରି କରୁଛେଁ। ଆର୍ ମୁଇଁ ଟିକେ କମ୍ କମ୍ କରୁଛେଁ, କେନ୍ତା ବେଲେ ଆମର୍ ଘରେ ଟିକେ ହେତ୍କି ମିଠା ଜିନିଷ୍ ଟିକେ ପସନ୍ଦ ନାଇଁ କରନ୍ ତ, ବେଲେ ମୁଇଁ ସବୁ କମ୍ କମ୍ କରୁଛେଁ। ଆର୍ ଇଟା ଦେଖୁନ୍, ଟିଖ୍ରି ଇଟା ହେଇଗଲାନ, ଆର୍ ଟିକେ ଏଇଟା ହେଇଯିବା, ତାପରେ ମୁଇଁ ଏଇଟା ଥାଲିରେ ରୋକିଦେମି। ଏଇଟା ପହେଲାରୁ ପାଏନ୍ ଟିକେ ଦେଇଦେଲି। ପାଏନ୍ ଫୁଟି ସାରିଲା ପରେ ତାପରେ ମୁଇଁ ଚିନିକେ ଦେଇଦେଲି। ଆଉ ଚିନି ଇଟା ଫୁଟି ସାରିଲା ପରେ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଯେନ୍ ମୁଗ୍କେ, ସେଟାକେ ମୁଇଁ ଦେଇଦେଲି। ଆର୍ ଏଇଟା ମୁଇଁ ଟିଖ୍ରି ବନେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ଟିଖ୍ରି ହେଇଗଲାନ, ଏଥର ଥାଲିରେ ରୋକିଦେମା। ଆଉ ଏଇଟା କାକରା କରବାର୍ ଲାଗି ଏଟା ପ୍ୟାନ୍ ବସେଇଦେଲି। ତାପରେ ଗୁଡ଼ ଦେଇଦେମି, ଅଟା ଦେଇଦେମି, ଆର୍ ତାପରେ ସେଟାକେ ଭଲସେ ଘାଣ୍ଟି କରି ସେଟା ବେଲି କରି ତାପରେ କାକରା ବନାମା। ଆଉ ଆଜି ମୁଇଁ ସକାଲୁ ସବୁ ଆଡ଼୍ ପୁଛା ପୁଛି, ସବୁ ବାସନ ମାଜି କରି ସବୁ ଆଡ଼୍ ମୁଇଁ ସଫା କରିଛେଁ। ଆଉ ଆମର୍ ଛୁଆମାନଙ୍କର୍ ଲାଗି ମୁଇଁ ଖିଚଡ଼ି ଆର୍ ଖଟା ଗଲେ କରିଦେଇଛେଁ। ଉଷ୍ଣାର କିଛି ବି ନାହିଁ, ହେଥିର୍ ଲାଗି ସବୁ ସଫା ହେଇଛେ। ତାପରେ ମୁଇଁ ଏଇଟା ଭୋଗ କରୁଛେଁ। ଆର୍ ଭୋଗ କରିସାରିଲେ ତାପରେ ପୂଜାପୂଜି ଏଟା କରମି। ଆର୍ ଏଇଟା ଦେଖୁନ୍, ପାଏନ୍ ଫୁଟିଗଲାନ ଏଇଟା। ତାପରେ ମୁଇଁ ଗୁଡ଼ ଦେଇଦେମି। ଏଟା ମୁଇଁ ଦୁଇ ଗିନା ଦେଇଛେଁ। ଏଟା ମୁଇଁ ଗୁଡ଼ ଦେଇ ଦଉଛେଁ। ଆର୍ ମୁଇଁ କମ୍ କରିଛେଁ ବୋଲି ମୁଇଁ କମ୍ ଏଇଟା କରିଛେଁ, ଆପଣମାନଙ୍କର୍ ଅନୁସାରେ କରବେ। ଯାହାର୍ ଘରେ ବେଶୀ ଅଛନ୍ ବେଶୀ କରବେ ହେନ୍ତା। ଆଉ ଏଇଟା ଗୁଡ଼ ଫୁଟି ସାରିଲା ପରେ ସବୁ ତାପରେ ମୁଇଁ ଅଟାକେ ଦେଇଦେମି। ଆଉ ଦେଖୁନ୍, ଏଇଟା ଟିକେ ଟିକେ ସେ ଗୁଢ଼ି ଗୁଢ଼ି ମିତାର୍ ଲାଗୁଛେ, ବେଲେ ଏଇଟା ଟିକେ ଛାନି କରି ମୁଇଁ ଏଇଟା କରିଦେମି। ଗୁଢ଼ି ଥିସି ତ, ବେଲେ ଟିକେ ଏନ୍ତା ଢଲେଇ ଦେଲେ ଟିକେ ଭଲ୍ ହେସି। ଗୁଢ଼ି ସବୁ ତଲେ ରହିସି। ଗୁଡ଼ ଏଇଟା ଫୁଟିଗଲାନ, ଆର୍ ତାପରେ ଏଇଟା ଅଟାକେ ଦେଇଦେମି। ଆର୍ ଦେଖୁନ୍, ଏଇଟା ଜତନି ଏଇଟା ହେଇଗଲାନ। ଆର୍ ତାପରେ ଏଇଟାକେ ଭଲସେ ଚିଟକି କରି ତାପରେ କାକରା ହେଟା ବନେଇ କରି ତେଲ୍ ଥି ହେଟା ଛାନିଦେମି। ଆଉ ଏଇଟା ଦେଖୁନ୍, ଜତନି ହେଇଯାଇଥିଲାନ, ଆର୍ ଭଲସେ ହେଟା ଚିଟକି କରି ଏଇଟା ବେଲି କରି ଗ୍ଲାସ୍ରେ ଗୋଲ ଗୋଲ କରି କରି ହେଟା ମୁଇଁ ଛାନିଦେମି। ଆଉର୍ ଏଇ ଜତନିରେ ପାନମୁହୁରି ଦେଲେ ଗଲେ ହେସି। ମୁଇଁ ପାନମୁହୁରି ଆର୍ ନାଇଁ ଦେଇନ, ମୁଇଁ ଏଇଟା ସାଧା ହିସାବେ କରିଦଉଛେ। ଆର୍ ଦେଖୁନ୍, ଏଇଟା ମୁଇଁ ବେଲି କରି ଗ୍ଲାସ୍ ନୁ ଏଇଟା କରି କରି ମୁଇଁ ଛାନି ଦଉଛେଁ। ଏ ମାସକ କିନି ମଙ୍ଗଳବାର ଗୁଟେ ଗୁଟେ କଲେ କିନି ଭଲ୍ ଲାଗ୍ସି ବେଲେ, ଆର୍ ପୂଜା ଧଜା କଲେ ଟିକେ ମନ୍ ଭଲ୍ ଲାଗ୍ସି, ଘର୍ ଗଲେ ଭଲ୍ ଲାଗ୍ସି। ଆଉର୍ ଭଗବାନଙ୍କୁ ନାଇଁ ଏଇଟା ଆଶ୍ରା କର୍ମା ତ କାହାକେ କର୍ମା? ମଣିଷକେ କରି କରି କାଁ ଏଇଟା ଅଛି? ଆମେ ହେଥିର୍ଲାଗି ଭଗବାନଙ୍କୁ ହିଁ ତାର୍ ମାନେ ଆଶ୍ରା କର୍ସୁଁ। ଭଗବାନ୍ ହିଁ ସବୁ ବିପଦ୍ ଆପଦ୍ରୁ ରକ୍ଷା କର୍ବେ। ତାହା ବୋଲି ବିପଦ୍ ଥିଲେ କାଣା ବିପଦ୍ ନାଇଁ ହୁଏ କେଁ? ହେଲେ ଗଲେ ସେଟା ତାର୍ ମାନେ ଭଗବାନ୍ ହିଁ ରକ୍ଷା କର୍ବେ ସବୁ। ପୁରୀ ଗଲେ କଲି, ଆର୍ ସେ ଚନାର ଗଲେ ଲଡ଼ୁ ହେଟା କଲି, ଆଉ ଏଇଟା ଲିଆର ଲଡ଼ୁ କଲି। କାଏଁଥିର୍ଲାଗି ଚୈତ୍ର ମାସର ମଙ୍ଗଳବାରରେ ଚନା ଗଲେ ଭୋଗ ଲାଗ୍ସି। ଆର୍ ଇଟା ଦେଖୁନ୍, 13 ଠାନ୍ କରିଦଉଛେଁ, ଏନ୍ତା କାଟି କରି କରିଦଉଛେଁ, ଅଲଗା ଅଲଗା ନାଇଁ କର୍ବାର୍। ଏଇଟା କାଣା ହେସି, ଚୈତ୍ର ମଙ୍ଗଳବାରଟା ସବୁ 13 13ଟା ଯୁଗାଡ଼। ଏଇଟା ଲଡ଼ୁ 13ଟା, କାକରା 13ଟା, ପୁରୀ 13ଟା, ସବୁ 13 13ଟା ଲାଗ୍ସି। ଆଉର୍ ଇଟା ଦେଖୁନ୍, ଆମ୍ ପତର୍ର ହେଟା ଆମ୍ ତଲିଆନ୍ ହେଟା ଦେଇ ଦଉଛେଁ। ଆଉ ଇଟା ତାର୍ନି ଚଢ଼ାବାର୍ ଲାଗି ହେଟା ଚାଉଲ୍ 13ଟା ଆର୍ ଦୁବ୍ 13ଟା ଆଉର୍ ଫୁଲ୍ ଟିକେ ଆଉର୍ ତାର୍ନି ହେଟା ବାନ୍ଧିକରି ମା'ଙ୍କର୍ନୁ ହେଟା ଚଢ଼େଇ କରି ପଛେ ତାପରେ ପିନ୍ଧବାର୍ ଲାଗି ହେଟା ଚଢ଼ାସନ୍ ତାର୍ନିଟା। ଏଇଟା ହଉଛେ ଚୈତ୍ର ମଙ୍ଗଳବାର ତାର୍ନି ବ୍ରତ। ଆର୍ ଇଟା ଦେଖୁନ୍, ମୁଇଁ ପୂଜା ଏଇଟା ଆଗରୁ ତ ଏଇଟା କରିଥିଲି ନ, ଆର୍ ଇହାଦେ ମଙ୍ଗଳା ମା'ଙ୍କର୍ ପୂଜା ହେଟା କର୍ମି। ଆଉ ଇଟା ଦେଖୁନ୍, ଏଟା ଚାଉଲ୍ ଦେଇଦେଲି, ଚାଉଲ୍, ଗୁରସ୍ ଏଇଟା ସବୁ ଦେଇକରି ମା'ଙ୍କର୍, ମୁଇଁ ତ କୁଠି ନାଇଁ କାଟେଁ ବେଲେ ମା'ଙ୍କର୍ ଫଟୋନ ସବୁ ହେଟା ମଖେଇକରି ସିନ୍ଦୁର, ଚନ୍ଦନ, ଫୁଲ୍, ହେଟା କଳସ, ଦୀପ ସବୁ ଏଇଟା ଦେଇକରି, ତାପରେ ପଦ୍ମ ଫୁଲ୍ ଏଟା ଦେଇକରି, ତାପରେ ଗୁରସ୍ ଟିକେ ଦେଇକରି ସବୁ ଏଇଟା ଏନ୍ତା ହିସାବେ ମୁଇଁ ପୂଜା ହେଟା କଲି। ଆଉ ହେଟା ଦେଖୁନ୍, ସେ ତାର୍ନିକେ ମୁଇଁ ଚଢ଼େଇଦେଲି। ଆଉ ଏଇଟା କିନି ଚୈତ୍ର ମାସେ ଆଉର୍ ଦଶହରା ମାସେ ହେଟା ଶୀତଲ୍ ଧାର୍ ଦେସନ୍। ହେଟା ଲିଆ, ଗୁଡ଼୍, ତାପରେ ଯେ ଏଇଟା ଗୋରସ୍ ଗୁର୍ସି ଏନ୍ତା କରି ସବୁକେ ହେଟା ଘର୍ମାନଙ୍କୁ ଏଇଟା କର୍ସନ୍ ଆର୍ ଘରୁ ନେଇକରି ବାହାରେ ହେଟା ଶୀତଲ୍ ଧାର୍ ପକାସନ୍। କାଏଁଥିର୍ଲାଗି ଘର୍ ଶାନ୍ତି ରହେସି ଆର୍ ଘରର୍ ମଙ୍ଗଲ୍ ହେସି। ପାତକହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ। ପୁନଃ ସ୍ଥାନ ଅଧିଷ୍ଠେ ନୈତି ତବಂ।
ଅଶୁଭಂ ନିଧନಂ ଜାତୁ ପ୍ରଣମନ୍ତି ବିପର୍ଜିତମ୍ ଏତಂ ପ୍ରାଥିମं ଦେବୀ ତମେବଂ ଶରଣମିନಂ। ଭକ୍ତି ଦେହି ପୁଣಂ ଦେହି ଦେହି ମେ ବରଦିଶ୍ୟಂ ନୈନୈ ସ୍ୟାତା ମନୁଷ୍ୟାଣାं ସାଦାଦଶିରାତି ସମ୍ପଦ ଲୋକ ସଞ୍ଚୟ ପ୍ରଣମନ୍ତି ପଦଜମ୍ବ ଏତಂ ପ୍ରାଥିମं ଦେବୀ ତମେବଂ ଶରଣମିନಂ। ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ଯେ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଷ୍ଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯେହୁଁ ସୁମରଇ, କିଛି ସଙ୍କଷ୍ଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତରୁ ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧରୁ। ଯେତେବେଳେ ପ୍ରାଣୀ ମନେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଷ୍ଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାହେ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ତୁ କରୁ ମାଗୋ ଅର୍ଦ୍ଧ ନିଶାରାତି। ଆଉ ଏଇଟା ଆମର୍ ମଙ୍ଗଳବାରର ପୂଜା ଏତ୍କି ଥିଲା। ମଙ୍ଗଳା ମା ସମସ୍ତଙ୍କର ମଙ୍ଗଳ କରୁ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର, ଜୟ ମା ଚରଦାଇ।